ସରୁଛି ପାର୍ବଣ, ଆସୁଛି ଦେବୀଙ୍କ ପୂଜାର୍ଚ୍ଚନା। ମା ଦ୍ୱାରସନୀ ଦେବୀ ହେଉଛନ୍ତି ବୋଡେନ ଅଞ୍ଚଳର 24 ଟିକ୍ରିର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ। ପ୍ରତି 3 ବର୍ଷରେ ଥରେ ତାଙ୍କ ସେବା କରି ମାନଙ୍କ ସହିତ ବୋଏଲ ଯାତ୍ରାରେ ଟିକ୍ରି ପରିକ୍ରମା କରିଥାନ୍ତି। ହେଲେ ଚଳିତ ବର୍ଷର ଏହି ପର୍ବ ହେଉଛି ଏକ ସ୍ୱତନ୍ତ୍ର ପର୍ବ, କାରଣ ଏହି ପର୍ବ ପ୍ରତି 100 ବର୍ଷରେ ଥରେ ଅନୁଷ୍ଠିତ ହୋଇ ଆସୁଅଛି। ଉକ୍ତ ଯାତ୍ରା ଦୀର୍ଘ ବର୍ଷ ଧରି ରହିଥିବା ଫଳରେ ଦେଖିବାକୁ ମିଳିଛି। ଏଥର ଆସନ୍ତୁ ଦେଖିବା ମାଙ୍କ ଏହି ପର୍ବର କିଛି ଜୀବନ୍ତ ଦୃଶ୍ୟ ମେଘା ଟିଭିରୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ କୋଟଗାଁର ଚନ୍ଦ୍ରଗିରି ପର୍ବତମାଳାର ଶିଖରରେ ପାଳିତ ହୋଇଯାଇଅଛି ମା ଦ୍ୱାରସନୀ ଦେବୀଙ୍କ 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିବସୀୟ ପ୍ରସିଦ୍ଧ ପର୍ବ। ଗତକାଲି ଏବଂ ଆଜି ପ୍ରବଳ ସଂଖ୍ୟାରେ ତାଙ୍କର 24 ଟିକ୍ରିର ଭକ୍ତଙ୍କ ସହିତ ଝାଙ୍କର, ଶିରା ଓ ଅନ୍ୟ ସେବାକାରୀମାନେ ଉପସ୍ଥିତ ରହି ରୀତିନୀତି ଭୋଗରାଗ ଦେଇ ପୂଜାର୍ଚ୍ଚନା କରିବା ସହ ରାତ୍ରି ତମାମ ଅଖଣ୍ଡ ଜାଗର ଦୀପ ପ୍ରଜ୍ୱଳନ କରି ନିଜ ମାନସିକ ପୂରଣ ପାଇଁ ଆଶିଷ ଭିକ୍ଷା କରିଥିଲେ। ମା ଦ୍ୱାରସନୀ ଦେବୀଙ୍କ ପ୍ରତି 100 ବର୍ଷରେ ଏଭଳି ପୂଜା ପାଇଁ ପୁରାତନ ସମୟର କିମ୍ବଦନ୍ତୀ ରହିଆସିଛି। ତା ସହିତ ତାଙ୍କ ଉତ୍ପତ୍ତି ସ୍ଥଳ ମନ୍ଦିର ଥିବା ସତ୍ତ୍ୱେ ମଧ୍ୟ ଚନ୍ଦ୍ରଗିରି ପର୍ବତମାଳାର ଶିଖରରେ ଏଭଳି ଆୟୋଜନ ହେଉଥିବାର ସୂଚନା ବରିଷ୍ଠ ସେବାକାରୀମାନେ ଦେଇଛନ୍ତି। ମୁଖ୍ୟତଃ ଏହି ଯାତ୍ରାରେ ଦେବୀଙ୍କ ସହିତ ପାର୍ଶ୍ୱ ଦେବାଦେବୀ ଭାବରେ ଖଡ଼ତାଲି ବାବୁ, ମାଟି ଦେବତା, ବହରା ଭୀମା ତଥା ଅନ୍ୟାନ୍ୟ ଦେବାଦେବୀତାକୁ ଆରାଧନା କରାଯାଇଥାଏ। ଗୋଟିଏ ଦିନ ପରେ ପୁଣି ଥରେ ତାଙ୍କର ମନ୍ଦିରକୁ ଫେରିବା ସହିତ କୋଟଗାଁର ପ୍ରତ୍ୟକ୍ଷ ଘର ଘର ବୁଲି ଭକ୍ତମାନଙ୍କ ମନସ୍କାମନା ଶୁଣିବା ସହିତ ଦୁଃଖ ନିବାରଣ କରିଥାନ୍ତି ଏବଂ ଖଣ୍ଡାମରା ବାଡ଼ି ଖେଳ ଖେଳି ମନ୍ଦିର ପ୍ରବେଶ କରିଥାନ୍ତି।
ପ୍ରତି 3 ବର୍ଷରେ ଥରେ ତାଙ୍କର ଗୋଟେ ବୋଇଲ ଯାତ୍ରା ହୁଏ ଏବଂ ବୋଇଲ ଯାତ୍ରା ହିସାବରେ ସେ କହିଛନ୍ତି। ବାସ୍ତବିକ ମା ଦ୍ୱାରସନୀଙ୍କର କେମିତି କୃପା ଅଛି ଆପଣମାନେ ଜାଣିପାରୁଥିବେ। ନିଜେ ଝାଙ୍କର ମଧ୍ୟ କହୁଛନ୍ତି, ରୁଣ୍ଡିର ଝାଙ୍କର।
ଓଙ୍କାର ସିଂ ମାଝୀ।
ଓଙ୍କାର ସିଂ ମାଝୀ। ଆପଣ ବୁଝିପାରୁଥିବେ କିଭଳି ଭାବରେ ମାଙ୍କର ଗୋଟେ ଆମ ଉପରେ ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରୁ ଏବଂ କେମିତି ତାଙ୍କ ଭକ୍ତମାନେ ଭିକ୍ଷା କରନ୍ତି ତାହା ଦେଖିପାରୁଥିବେ। ପୀଠ ସହିତ କେମିତି ଲାଗୁଛି ଆଜି ଏଇ ପୀଠକୁ ଆସିଛନ୍ତି ମା ଦ୍ୱାରସନୀଙ୍କ ପୀଠକୁ? ମା ଦ୍ୱାରସନୀ କେତେ ପ୍ରତିଷ୍ଠିତ ଦେବୀ?
ହଁ, ଯାହା କିଛି ଆମ ପୂର୍ବପୁରୁଷ କାଲିଆ ବୁଢ଼ା ମାନଙ୍କର ତାଙ୍କର କର୍ଣ୍ଣରେ କି ତାଙ୍କର ବୁଦ୍ଧିଜୀବୀରେ, ଏ ମା କର୍ତ୍ତବ୍ୟରେ, ଏ ମା ସାଧନରେ ଇ ଡି ଡଙ୍ଗର ଇ ଆମର ବୋଡ଼େନ ଅଞ୍ଚଳ ଗୋଟେ ବ୍ଲକ କେନ୍ତା କରି ମା 56 କୋଟି ଜୀବ କାଲିମୁଡ଼ି ଧନକେ ରଖବି ବୋଲିକରି ଇ ମା ଦ୍ୱାରସନୀ ଗୁରୁଗୁଡ଼ା ଯାହା ସାଧନ ସାଧି କରି ଯାହା ପୂର୍ବ କାଲିଆରୁ ଏନେ ଗୋଟେ ସାଧନ ଦିଶ ବେଲେ ଫାଷ୍ଟ ଏନ ଫାଷ୍ଟ ଗୁରୁଗୁଡ଼ା ଏନେ ଆସିଲେ। ଏନେ ଆସିକରି ଗୁରୁଗୁଡ଼ା ଯେତେବେଲେ ଏନେ ଦକ୍ଷିଣକେ ଯେ ଏନେ ଗୋଟେ ଅସୁରୁଣୀ ଅଛି, ପୂର୍ବ କାଲିଆ ସିଆନ ମାନେ କହିସନ୍, ସେ ଅସୁରୁଣୀକେ ଗୁରୁଗୁଡ଼ା ଋଷି ହେଇକରି ସେ ଚାପିକରି ଏନେ ତଲେ ରହିছে। ଏଇଟା ହଉଛି ଗୁରୁଗୁଡ଼ା ଆସନ। ସେ ଏନୁ ଆସିକରି।
ଆଜ୍ଞା, ମୁଇଁ ଆପଣକେ ଆର୍ ଗୋଟେ କଥା ପଚାରିବି କି ମା ଦ୍ୱାରସନୀ କେତେ ଟିକରିକେ ବୋଲସନ୍?
ହୟତ ଆମେ ପୂର୍ବ କାଲିଆରୁ ଶୁଣିଛୁ ଯେ ମାର ହଉଛି 24 ଟିକରି।
କେତେ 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 ବର୍ଷ ନେ ବାହାରସନ୍?
ଯେ ଏନେ ପୂର୍ବ ଥିଲେ, ପୂର୍ବ କହିଲେ 7 ବର୍ଷ ଏନେ ଥିଲେ, 7 ବର୍ଷ ତଲେ ହଉଥିଲା କେଲେ।
ଯେତେବେଲେ ବୋଏଲ କରସନ୍, କେତେ କେତେବେଲେ ବାହାରସନ୍? କେତେ ବର୍ଷେ ଥରେ?
କେତେ ବର୍ଷ? 3 ବର୍ଷ ଗୋଟେ ଥରେ ହେସି। 3 ବର୍ଷ ଦେଶ।
ସବୁ ବର୍ଷ ବୋଇଲ ଅଛି।
ହଁ, ସବୁ ବର୍ଷ ଯେ 3 ବର୍ଷ ଦେଶ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।